ଏଥର ନିଆରା ହେବ ବିଟିଂ ଦି ରିଟ୍ରିଟ୍ ସେରେମନି। ଦିଲ୍ଲୀ ଆକାଶରେ ଏକ ସଙ୍ଗେ ଝଲସିବ 1000 ଡ୍ରୋନ୍। ଜାନୁଆରୀ 29ରେ ହେବ 1000 ଡ୍ରୋନ୍ର ମେଗା ଶୋ। ଦିଲ୍ଲୀ ରାଜପଥରେ ପ୍ରଥମ ଥର ପ୍ରଦର୍ଶିତ ହେବ ଏତେ ବଡ଼ ଡ୍ରୋନ୍ ଶୋ। ଏଭଳି ଡ୍ରୋନ୍ ଶୋ କରିବାରେ ଭାରତ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର। ପୂର୍ବରୁ କେବଳ ଆମେରିକା, ରୁଷ ଏବଂ ଚୀନ ପାଖରେ ଏଭଳି ଶୋ କରିବାର କ୍ଷମତା ଥିଲା। ଆଇଆଇଟି ଦିଲ୍ଲୀ ଷ୍ଟାର୍ଟଅପ୍ ବୋଟଲଭ୍ ଏହି ଡ୍ରୋନ୍ ଶୋ ଆୟୋଜନ କରୁଛି। ପ୍ରତିବର୍ଷ ଗଣତନ୍ତ୍ର ଦିବସ ପରେ ଜାନୁଆରୀ 29 ସନ୍ଧ୍ୟାରେ ବିଟିଂ ଦି ରିଟ୍ରିଟ୍ ଉତ୍ସବର ଆୟୋଜନ କରାଯାଇଥାଏ। ରାଷ୍ଟ୍ରପତି ଭବନ ସମ୍ମୁଖରେ ଏହାର ପ୍ରଦର୍ଶନ କରାଯିବ। 4 ଦିନ ଯାଏ ଚାଲିବାକୁ ଥିବା ଏହି ଗଣତନ୍ତ୍ର ଦିବସ ସମାରୋହରେ ସମାପନ ଏହି ବିଟିଂ ରିଟ୍ରିଟ୍ ସହିତ ହୋଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଟିକେ ଆମ ଦର୍ଶକଙ୍କୁ ବୁଝେଇକି କହିବେ, ବିଟିଂ ଦି ରିଟ୍ରିଟ୍ ସେରେମନିରେ ଏଥରକ ନୂଆ କ'ଣ ଦେଖିବାକୁ ମିଳିବ?
ଦେଖନ୍ତୁ ପ୍ରବୀଣ, ବିଟିଂ ଦ ରିଟ୍ରିଟ୍ ସେରିମନି ହଉଛି ଯେତେବେଳେ ଜାନୁଆରୀ 26ରେ ରିପବ୍ଲିକ ଡେରେ ପ୍ୟାରେଡରେ ରାଷ୍ଟ୍ରପତି ମହୋଦୟ ଆମର ଧ୍ୱଜା ହଏଷ୍ଟ କରନ୍ତି ଏବଂ ତାପରେ 3 ଦିନ ପର୍ଯ୍ୟନ୍ତ, 3 ଦିନ ପରେ ୟାନି ଜାନୁଆରୀ 29ରେ ବିଟିଂ ଦ ରିଟ୍ରିଟରେ, ଯୋଉଥିରେ କି ସେନାର ଅଲଗା ଅଲଗା ମ୍ୟୁଜିକ ବ୍ୟାଣ୍ଡ ସେମାନେ ଆସି ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରନ୍ତି। ମ୍ୟୁଜିକ ବ୍ୟାଣ୍ଡ ଗୁଡ଼ିକ ବିଜୟ ଚୌକରେ, ରାଇସିନା ହିଲର ଜଷ୍ଟ ତଳେ, ନର୍ଥ ବ୍ଲକ ସାଉଥ ବ୍ଲକ ଆଗରେ ଏବଂ ପାର୍ଲିଆମେଣ୍ଟ ଆଗରେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ରହିଥାଏ, ଯୋଉଥିରେ କି ରାଷ୍ଟ୍ରପତି ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ ଏବଂ ଅଲଗା ଗଣ୍ୟମାନ୍ୟ ବ୍ୟକ୍ତିଙ୍କର ରହିଥାଏ ଏବଂ ମିଲିଟାରୀ ବ୍ୟାଣ୍ଡ ଦ୍ୱାରା ବିଟିଂ ଦ ରିଟ୍ରିଟ୍, ଯୋଉଥିରେ କି ଧ୍ୱଜାକୁ ଅବହରଣ କରାଯାଏ, ତଳକୁ କରାଯାଏ ଆମର ତିରଙ୍ଗା ଝଣ୍ଡା। ଫଙ୍କସନର, ଜାନୁଆରୀ 26 ଫଙ୍କସନର ସମାରୋହର ବନ୍ଦ ଡିକ୍ଲାର କରାଯାଏ। ସେଇ ଦୃଷ୍ଟିରୁ ଏଥର ପ୍ରଥମ ଥର ପାଇଁ ଆଇଆଇଟି ଦିଲ୍ଲୀ ତରଫରୁ ଯୋଉ ଆୟୋଜନ କରାଯାଉଛି, 1000 ଡ୍ରୋନ୍ ସେମାନେ ମ୍ୟୁଜିକ ଏବଂ ସାଉଣ୍ଡ ସହିତ, ଲାଇଟ୍ ଏବଂ ମ୍ୟୁଜିକ ସହିତ ଡ୍ରୋନ୍, 1000ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଯୋଉମାନେ କି ଡ୍ୟାନ୍ସ କରିବେ, ସିନକ୍ରୋନାଇଜେସନ ଡ୍ୟାନ୍ସ କରିବେ ରାଜପଥ ଉପରେ, ବିଜୟ ଚୌକ ଉପରେ ଏବଂ ରାଷ୍ଟ୍ରପତି ଭବନ ସମ୍ମୁଖରେ। ଯେତେବେଳେ ବିଟିଂ ଦ ରିଟ୍ରିଟ୍ ସରିଯିବ, ତାପରେ ସମାପନ ଉତ୍ସବରେ ନିଶ୍ଚିତ ଭାବରେ ଏଇ ଯୋଉ 1000ଟି ଡ୍ରୋନ୍ ତାଙ୍କର କର୍ତ୍ତବ୍ୟ ଦେଖେଇବେ, ଡ୍ୟାନ୍ସ କରେଇବେ, synchronization with music and light। ସେଇଟା ନିଶ୍ଚିତ ଭାବରେ ଭାରତବର୍ଷ ପୃଥିବୀରେ ଚତୁର୍ଥ ରାଷ୍ଟ୍ର ହିସାବରେ ଏଇଭଳି ଭାବରେ ସମାପନ ଉତ୍ସବ ଆୟୋଜନ କରିବ ବା ଏଇ ଡ୍ରୋନ୍ ଡ୍ୟାନ୍ସର ଆୟୋଜନ କରିବ। ଆମେରିକା, ରଷିଆ ଏବଂ ଚୀନ ପରେ ଭାରତ ହବ ଚତୁର୍ଥ ରାଷ୍ଟ୍ର, ଯୋଉଥିପାଇଁ କି ଆଇଆଇଟି ଦିଲ୍ଲୀରୁ ଯୋଉ ଅଛନ୍ତି ଷ୍ଟାର୍ଟଅପ୍, ସେମାନେ ଏଠିକି ଆୟୋଜନ କରିଛନ୍ତି, ସେମାନେ ଏହାର ସୃଷ୍ଟି କରୁଛନ୍ତି। ପ୍ରାକ୍ଟିସ ବର୍ତ୍ତମାନ ଚାଲିଛି, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ, ଏଥର କିଛି ମାତ୍ରାରେ ଭିନ୍ନ ନିଶ୍ଚିତ ଭାବରେ ହବ, ଯେତେବେଳେ ଭାରତ ବର୍ଷ ବିଜୟ ଚୌକରେ, ରାଷ୍ଟ୍ରପତି ଭବନ ଆଗରେ, ରାଇସିନା ହିଲ୍ ଉପରେ ଏବଂ ନର୍ଥ ବ୍ଲକ ଏବଂ ସାଉଥ ବ୍ଲକ।
ତମାମ ଝଲକ ଦେଖି ସାରିବା ପରେ ଲୋକଙ୍କ ଭିତରେ, ଦର୍ଶକଙ୍କ ଭିତରେ ବି ଗୋଟେ ଉତ୍କଣ୍ଠା ତିଆରି ହେଉଛି ଯେ ଏଥରକ ବିଟିଂ ଦି ରିଟ୍ରିଟ୍ ସେରେମନିରେ କ'ଣ ନୂଆ ହେବାକୁ ଯାଉଛି। ଅନେକ ଅନେକ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।